ମହିଳା, କୃଷକ, ଅଣସଂଗଠିତ ଶ୍ରମିକଙ୍କ ପରେ ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରିଛି ବିଜେଡି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ଯୁବନୀତି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। 13ରୁ 35 ବର୍ଷ ଛାତ୍ରଛାତ୍ରୀଙ୍କୁ ସଶକ୍ତିକରଣ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉଦ୍ଘାଟନ ସମାରୋହରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳିକି ଯୁକ୍ତ 2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଲ୍ୟାପଟପ୍, ପ୍ରତ୍ୟେକ ଜିଲ୍ଲାରେ ଯୁବ ଦକ୍ଷତା ବୃଦ୍ଧି କେନ୍ଦ୍ର, ମିଶନ ଶକ୍ତି ଭଳି ମିଶନ ଯୁବଶକ୍ତି ଭଳି ଯୋଜନା କରାଯାଇଛି। ଏହାଦ୍ୱାରା ଯୁବବର୍ଗ ବହୁବିଧ ଏକତ୍ରୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଅବସ୍ଥାପିତ ହେବେ ବୋଲି କୁହାଯାଉଛି। ଏହା ବ୍ୟତୀତ ଯୁବବର୍ଗଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷା, ବୈଷୟିକ ତଥା ବୃତ୍ତିଗତ ସୁବିଧା ସୁଯୋଗ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ଚଳିତ ଲାଗୁ କରାଯିବାକୁ କାର୍ଯ୍ୟକ୍ରମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Scholarships for higher education and professional education, skill development and unemployment. Meritorious students at +2 level will be provided with free laptops. Mission Yuva Shakti for promotion of SAGs among the youth.
Education sector ରେ ମଧ୍ୟ ଅନେକ ଜିନିଷ କରିବା ପାଇଁ ପଲିସିରେ ଲେଖା ହେଇଛି। ଗୋଟେ state institute of open schooling, ସେଇଟା ଗୋଟେ ପ୍ରୋଭିଜନ ଅଛି। ତାପରେ ଆମର ଡିଜିଟାଲ ଡିଭାଇଡ ବ୍ରିଜ କରିବା ପାଇଁ ଆମେ କହିଛୁ that +2 ଲେଭେଲରେ କମ୍ପ୍ୟୁଟର ଫେସିଲିଟି ସବୁ ସ୍କୁଲରେ ଦିଆଯିବ, ଆଉ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ ଦିଆଯିବ ଫର୍ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ +2 ପାସ୍ କରୁଛନ୍ତି। ସେଭଳିଆ ଅନେକ ଜିନିଷ ଅଛି।